ଏକ ନାଟକୀୟ ଢଙ୍ଗରେ ବିଧାନସଭାର ବାଚସ୍ପତି ବିକ୍ରମ କେଶରୀ ଆରୁଖ ବ୍ୟକ୍ତିଗତ କାରଣ ଦର୍ଶାଇ ନିଜ ପଦବୀରୁ ଇସ୍ତଫା ଦେଇଥିବା ବେଳେ ତାଙ୍କ ପଦାଙ୍କ ଅନୁସରଣ କରିଛନ୍ତି ମନ୍ତ୍ରୀ ସମୀର ଦାଶ ଓ ମନ୍ତ୍ରୀ ଶ୍ରୀକାନ୍ତ ସାହୁ। ଯଦିଓ ଉଭୟ ମନ୍ତ୍ରୀଙ୍କ ନାମରେ ଦୁର୍ନୀତିର ଅଭିଯୋଗ ରହିଥିଲା, କିନ୍ତୁ ହଠାତ୍ ବାଚସ୍ପତିଙ୍କ ଇସ୍ତଫା ପରେ ମନ୍ତ୍ରୀମାନଙ୍କ ଇସ୍ତଫା ରାଜ୍ୟ ରାଜନୀତିକୁ ଉଷ୍ମ କରିଛି। ରାଜନୈତିକ ବିଶେଷଜ୍ଞଙ୍କ ମହଲରେ ହେଉଥିବା ଚର୍ଚ୍ଚା ମୁତାବକ 2024 ନିର୍ବାଚନ ପୂର୍ବରୁ ନବୀନଙ୍କ ମନ୍ତ୍ରିମଣ୍ଡଳର ଶେଷ ଅଦଳବଦଳ ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ମିଳିଥିବା ସୂଚନା ମୁତାବକ ଅଦଳବଦଳ ବେଳେ ମହିଳା ବିଧାୟିକାମାନଙ୍କୁ ଗୁରୁତ୍ୱ ଦେଇ ନବୀନ ନିର୍ବାଚନ ପାଇଁ ମହିଳା କାର୍ଡ ଖେଳିବାର ଆଲୋଚନା ହେଉଛି। ଅନ୍ୟପଟେ ବାଚସ୍ପତିଙ୍କ ଇସ୍ତଫା ପରେ ବିକ୍ରମ କେଶରୀ ଆରୁଖଙ୍କୁ ରାଜ୍ୟ ମନ୍ତ୍ରିମଣ୍ଡଳରେ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେବା ନେଇ ହେଉଥିବା ଚର୍ଚ୍ଚାକୁ ମଧ୍ୟ ଏଡ଼ାଇ ଦିଆଯାଇନପାରେ। ସେହିପରି ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିବା ମନ୍ତ୍ରୀମାନଙ୍କୁ ଦଳୀୟ ସଂଗଠନରେ ମଧ୍ୟ ସୁପ୍ରିମୋ ନବୀନ ପଟ୍ଟନାୟକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇପାରନ୍ତି। ତେବେ ସମସ୍ତ ନିଷ୍ପତ୍ତି ଦଳର ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଥିବାରୁ ମନ୍ତ୍ରିମଣ୍ଡଳ ଅଦଳବଦଳ ଓ ବିଜେଡି ସଂଗଠନରେ ଅଦଳବଦଳ ହେବ କି ନାହିଁ ତାହା ସମୟ କହିବ। Bureau report, NNS Odia.